ସୋସିଆଲ ମିଡିଆରେ ପିୟୁଷକୁ ଛି ଛାକର। ଭଦ୍ର ମୁଖା ତଳେ ଅଭଦ୍ର କଳାକାର କହିଲେଣି ଲୋକେ। ଟଙ୍କା ଲୋଭୀ କହି ଗାଳି କରୁଛନ୍ତି ଯାତ୍ରାପ୍ରେମୀ। ଯାତ୍ରା ମାଲିକଙ୍କୁ ଠକିବା ନେଇ ଏବେ ଜୋରଦାର ଚର୍ଚ୍ଚା ଭିତରେ ଯାତ୍ରା ସୁପରଷ୍ଟାର ପୀୟୁଷ। ସାମାଜିକ ଗଣମାଧ୍ୟମରେ ପିୟୁଷକୁ ଘୋର ନିନ୍ଦା କରୁଛନ୍ତି ଯାତ୍ରାପ୍ରେମୀ। ଯାତ୍ରା ସିଂହ ବାହିନୀରେ ପୀୟୁଷ ଯୋଗଦେବା ନେଇ ପ୍ରଥମେ ଯାତ୍ରା ପାର୍ଟି ତରଫରୁ କୁହାଗଲା, କିନ୍ତୁ ପରେ ପୀୟୁଷ ନିଜ ସୋସିଆଲ ମିଡିଆରେ ସ୍ପଷ୍ଟ କଲେ ଯେ ସେ ସୂର୍ଯ୍ୟ ମନ୍ଦିରରେ ହିଁ ରହିବେ, ଅନ୍ୟ ପାର୍ଟିକୁ ଯିବେ ନାହିଁ। କିନ୍ତୁ ଏହାକୁ ନେଇ ଯାତ୍ରାପ୍ରେମୀ ପୀୟୁଷ କୁଆଡ଼େ ଠକିଥିବା ନେଇ ଚର୍ଚ୍ଚା କରୁଛନ୍ତି। କିଛି କହୁଛନ୍ତି ଯେ ପୀୟୁଷ 50 ଲକ୍ଷ ନେଇଛନ୍ତି ମାଲିକଙ୍କ ଠାରୁ, କିନ୍ତୁ ଏବେ ଫାଙ୍କୁଛି। ଆଉ କିଛି କହୁଛନ୍ତି ଯେ ପୀୟୁଷ ବଡ଼ ମିଛୁଆ, ନାଟକ ବହୁତ କରୁଛି, ତାକୁ ଚିହ୍ନିବା ବହୁତ କଷ୍ଟ। ଆଉ କିଛି ପିୟୁଷକୁ ଲକ୍ଷ୍ୟ କରି କହିଛନ୍ତି ଯେ ସେ ଗୋଟେ ଟଙ୍କା ଲୋଭୀ କଳାକାର। ଆଉ ଜଣେ ଲେଖିଛନ୍ତି ଯେ ଲୋକେ ଟିକେ ଭଲ ପାଇଲେ ବୋଲି ସେ ନିଜକୁ ଭଗବାନ ଭାବୁଛି। ଆଉ ଜଣେ ନେଟିଜେନ୍ସ କହିଛନ୍ତି, ଛି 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 ରେ ପୀୟୁଷ ଛି, 55 ଲକ୍ଷ ନେଇଛ, ଫର୍ଚୁନର ଗାଡ଼ି ନେଇଛ, ଜଗନ୍ନାଥ ମନ୍ଦିରରେ ବସି କଥା ଦେଇଛ, ନିଜ ପୁଅ ଆଉ ଝିଅଙ୍କ ମୁଣ୍ଡ ଛୁଇଁଛ, ଏବେ କେମିତି କଥାରୁ ଓହରି ଯାଉଛ? ତୁମଠାରୁ ଦର୍ଶକ କ'ଣ ଶିଖିବେ? ତେବେ ଦର୍ଶକ ବନ୍ଧୁ, ଏସବୁ ହେଉଛି ସାମାଜିକ ଗଣମାଧ୍ୟମର ଚର୍ଚ୍ଚା। ପ୍ରକୃତରେ ପୀୟୁଷ ଠକିଛନ୍ତି କି ନାହିଁ ତାହା କାହାକୁ ବି ଜଣା ନାହିଁ। ଏ ଖବରଟି କେବଳ ଆମେ ସାମାଜିକ ଗଣମାଧ୍ୟମରୁ ପାଇଥିବା କମେଣ୍ଟ ଆଧାରରେ କରିଛୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ପୀୟୁଷ ଯାତ୍ରା ସିଂହବାହିନୀ ମାଲିକଙ୍କୁ ଠକିଛନ୍ତି କି ନାହିଁ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.